ପ୍ଲାଟଫର୍ମ ମିଳିଲେ ତ ସମସ୍ତେ ଆଗକୁ ଆସିପାରିବେ। ତେଣୁ ମୁଁ ସମସ୍ତଙ୍କୁ କହିବି, ଏମିତି ପରିଚୟ ଫାଉଣ୍ଡେସନ୍ ଏମିତି ବହୁତ ପ୍ରୋଗ୍ରାମ୍ କରୁ ଯେ ମହିଳାମାନେ ଆସିକି ଆଗକୁ ବହୁତ କାମ କରିବେ ଏବଂ ଲୋକମାନେ ଇନ୍ସପାୟାର୍ଡ଼ ହେଇକି ଆଗକୁ ଯିବେ। କାହିଁକିନା ମହିଳାମାନେ କେବଳ ଯେ ଚୁଲି ଆଉ ଯେଉଁ କ'ଣ କୁହନ୍ତି ହାଣ୍ଡିଶାଳକୁ, ସେ କଥା ନୁହେଁ, ବହୁତ କଥା ସେମାନେ କରିପାରିବେ। ସେମାନେ ମଲ୍ଟିଟାସ୍କର।
ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ। ଆଜି ଯେଉଁ ଆର୍ୟା ଆୱାର୍ଡ଼ ଦିଆହେଉଛି, ପରିଚୟ ଫାଉଣ୍ଡେସନ୍ ଯେଉଁ କରୁଛି, ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ସବୁ ନାରୀମାନଙ୍କୁ ସବୁ କ୍ଷେତ୍ରରେ ଯେଉଁ ଆଜି ଆୱାର୍ଡ଼ ଦିଆହେଉଛି, ଆର୍ୟା ଆୱାର୍ଡ଼, ତାର ହେଉଛି ଗୋଟେ ଉଚ୍ଚ ପ୍ରଶଂସନୀୟ କଥା। ରୋଜାଲିନ୍ ମ୍ୟାମ୍ ଏଇ ଯେଉଁ କାମ କରୁଛନ୍ତି, ସବୁ ନାରୀମାନଙ୍କୁ ସବୁ କ୍ଷେତ୍ରରେ ଆଗୁଆ ଆଣୁଛନ୍ତି ଏବଂ ଭାବି ମାନେ ସମସ୍ତଙ୍କୁ ଠିକ୍ ଜାଗାରେ ହିଁ କିଏ କେମିତି ପାଇପାରିବ, କିଏ ଯୋଗ୍ୟ, ଯେଉଁ ବିବେଚିତ ଆଜି କରିଛନ୍ତି ପରିଚୟ ଫାଉଣ୍ଡେସନ୍, ସେଇ ତାଙ୍କ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇ ଆର୍ୟା ଆୱାର୍ଡ଼ ମୁଁ ଯେଉଁ ପାଇଛି ଆଜି, କାରଣ ଏଇଟା ମୋତେ ବହୁତ କିଛି ଆଗକୁ ଆହୁରି କାମ କରିବାକୁ ସୁଯୋଗ ଦେବ। କାରଣ ଆମେ ଆଉ ଗୋଟେ କଳାକାର ସବୁବେଳେ ଚାହେଁ କିଛି ପାଇଲେ ସେ ତାହାର ଆହୁରି ତାର ଦାୟିତ୍ୱ ବଢ଼ିଯାଏ କାମ କରିବାକୁ। ଆଉ ମୋର ଆଜି ବହୁତ ସୌଭାଗ୍ୟଜନକ କଥା ଯେ ମୁଁ ଆଜି ଏତେ ବଡ଼ ଆୱାର୍ଡ଼, ଆର୍ୟା ଆୱାର୍ଡ଼ ପାଉଛି, ପରିଚୟ ଫାଉଣ୍ଡେସନ୍ ମୋତେ ଦେଉଛି, ରୋଜାଲିନ୍ ମ୍ୟାମ୍ ମୋତେ ମନୋନୀତ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରଋଣୀ। ପ୍ରକୃତରେ ତାଙ୍କ ପରିଚୟ ଫାଉଣ୍ଡେସନ୍ ଯେମିତି ତାଙ୍କର ନାଁ ପରିଚୟ ଫାଉଣ୍ଡେସନ୍ ନାଁ, ସେମିତି ସେ ସବୁ କଳା କ୍ଷେତ୍ରରେ ପରିଚିତ କରିକି ଲୋକମାନେ ସବୁ ଝିଅମାନଙ୍କୁ ଆଜି ଯେଉଁ ଗୋଟି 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 ଗୋଟିକି ବାଛିକି ଦେଇଛନ୍ତି, ସେଇଟା ହେଉଛି ଗୋଟେ ମାନେ ଉଚ୍ଚ ପ୍ରଶଂସନୀୟ କଥା। ଆଉ ଏତିକି ମୁଁ କାମନା କରିବି ଜଗନ୍ନାଥଙ୍କ ପାଖରେ, ଏଇ ପରିଚୟ ଫାଉଣ୍ଡେସନ୍ କିପରି ଆହୁରି ଆଗକୁ ଯାଉ ଏବଂ ସବୁ କ୍ଷେତ୍ରରେ ସେ ଏମିତି ଗୁଣି ଗାଣି ଲୋକମାନଙ୍କୁ ବା ଝିଅମାନଙ୍କୁ ହଉ କି ପୁରୁଷମାନଙ୍କୁ ସମସ୍ତଙ୍କୁ ଆଣିକି ଏଇ ଆୱାର୍ଡ଼ ଦିଅନ୍ତୁ ଏବଂ ଏତିକି ପ୍ରାର୍ଥନା କରିବି ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ, ଆହୁରି ସେମାନେ କେମିତି ପରିଚୟ ଫାଉଣ୍ଡେସନ୍ ଆଗକୁ ଯାଉ, ଏତିକି ଜଗନ୍ନାଥ ପାଖରେ ମୁଁ ପ୍ରାର୍ଥନା କରିବି।
ମୋର ଗୋଟେ ମହର୍ଷି ପବ୍ଲିକ୍ ସ୍କୁଲ ଅଛି। ଛୋଟ ଛୋଟ ପିଲାଙ୍କୁ ମୁଁ ତାଙ୍କ ଦାୟିତ୍ୱ ନିଏ। ପିଲାମାନେ ପାଠ ପଢ଼ନ୍ତି ସେଠି। ଖାଲି ଯେ ଆମେ ପାଠ ପଢ଼ାଉଛୁ CBSE curriculum, ତା ସହିତ ପିଲାଙ୍କର ୟୋଗା, ମେଡ଼ିଟେସନ୍ ଆମେ କରୁ। ମୁଁ ଗୋଟେ ପର୍ଟିକୁଲାର ମେଡ଼ିଟେସନ୍ ଟିଚର୍, ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ର ଟିଚର୍। ମୁଁ ମହର୍ଷି ଅର୍ଗାନାଇଜେସନ୍ ମୁଭମେଣ୍ଟରେ ଲେଡ଼ିଜ୍ ୱିଙ୍ଗସ୍ ଯେଉଁମାନେ ଥିଲେ, ସେମାନଙ୍କୁ ଏଇ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ ଉପରେ ଆମେ ଶିକ୍ଷା ଦେଉ, ପିଲାଙ୍କୁ ବି ଦେଉ। ସେଥିପାଇଁ ଆମର ଅନୋଖା ହେଉଛି ମହର୍ଷି ପବ୍ଲିକ୍ ସ୍କୁଲରେ ଆମେ ଟ୍ରାନ୍ସେଣ୍ଡେଣ୍ଟାଲ ମେଡ଼ିଟେସନ୍ ସହିତ ପାଠପଢ଼ା ଦେଉ। ଏବଂ ଆଜି ଯେଉଁ ପର୍ଟିକୁଲାରଲି ଆୱାର୍ଡ଼ ହେଇଛି, 2023 ଆର୍ଯ୍ୟ ଆୱାର୍ଡ଼ ପରିଚୟ ଫାଉଣ୍ଡେସନ୍ ଅର୍ଗାନାଇଜ୍ କରିଛି, ଏହା ଅତ୍ୟନ୍ତ ମାନେ ଖୁସିର ଦିନ ଯେ ଆମକୁ ସେମାନେ ଖୋଜିକି ଆଣିପାରିଛନ୍ତି ଯେ ଆମେମାନେ କିଛି କରୁଛୁ ବୋଲି। ଆମେ ତ ଆଜି ପର୍ଯ୍ୟନ୍ତ ଜାଣିନୁ ଆମେ କରୁଛୁ ବୋଲି, ଆମେ ଭାବିନୁ କେବେ, ବଟ୍ ସେମାନେ ଭାବିଛନ୍ତି ଯେ ଆମେ କିଛି କରୁଛୁ, ସୋସାଇଟି ପାଇଁ କିଛି ସର୍ଭିସ୍ ଦେଉଛୁ। ସେଥିପାଇଁ ସେ ଆମକୁ ଚୁଜ୍ କରିଛନ୍ତି ଆୱାର୍ଡ଼ ପାଇଁ ଏବଂ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ପରିଚୟ ଯୋଜନା କରୁଛନ୍ତି। ଏଇଠି ଦେଖନ୍ତୁ, ଏଇ ମହିଳାମାନଙ୍କୁ ଡାକି ତାଙ୍କୁ ଆୱାର୍ଡ଼ ଦେବା କମ୍ କଥା? ସମସ୍ତେ ଚୁଜ୍ କରୁଛନ୍ତି, କିଏ କେଉଁ ଫିଲ୍ଡରେ କ'ଣ କାମ କରୁଛନ୍ତି, କିଏ ଏଜୁକେସନ୍ ଫିଲ୍ଡରେ କାମ କରୁଛନ୍ତି। ଆମେ ଏଜୁକେସନ୍ ସହିତ ସ୍ପିରିଚୁଆଲ୍ ଫିଲ୍ଡରେ ବି କାମ କରୁଛୁ। ଦୁଇଟାକ ଫିଲ୍ଡକୁ ମିଶାଇକି ସେମାନେ ଦେଖିକି ଚୁଜ୍ କରିଛନ୍ତି। ତେଣୁ ତାଙ୍କ ଜୁରି ମେମ୍ବରକୁ ମୋର ବହୁତ ବହୁତ ଧନ୍ୟବାଦ, ସେ ଆମକୁ ପସନ୍ଦ କରିଥିବାରୁ।
କିଛି ମହିଳାମାନଙ୍କୁ ଏମିତି ପ୍ଲାଟଫର୍ମ ମିଳିପାରେ?
ତା ବି ସତ କଥା। ନ୍ୟାଚୁରାଲି ପ୍ଲାଟଫର୍ମ ମିଳିଲେ ତ ସମସ୍ତେ ଆଗକୁ ଆସିପାରିବେ। ତେଣୁ ମୁଁ ସମସ୍ତଙ୍କୁ କହିବି, ଏମିତି ପରିଚୟ ଫାଉଣ୍ଡେସନ୍ ଏମିତି ବହୁତ ପ୍ରୋଗ୍ରାମ୍ କରୁ ଯେ ମହିଳାମାନେ ଆସିକି ଆଗକୁ ବହୁତ କାମ କରିବେ ଏବଂ ଲୋକମାନେ ଇନ୍ସପାୟାର୍ଡ଼ ହେଇକି ଆଗକୁ ଯିବେ। କାହିଁକିନା ମହିଳାମାନେ କେବଳ ଯେ ଚୁଲି ଆଉ ଯେଉଁ କ'ଣ କୁହନ୍ତି ହାଣ୍ଡିଶାଳକୁ, ସେ କଥା ନୁହେଁ, ବହୁତ କଥା ସେମାନେ କରିପାରିବେ। ସେମାନେ ମଲ୍ଟିଟାସ୍କର। ଆପଣ ଯଦି ଦେଖିବେ, ପୁରୁଷଙ୍କ ଅପେକ୍ଷା ମହିଳାମାନେ ମଲ୍ଟିଟାସ୍କର। ସେମାନେ ବହୁତ କାମ କରିପାରିବେ। ମାନେ ସେମ୍ ଟାଇମ୍ ସେ ଘର ସମ୍ଭାଳି ପାରିବେ, ସେମାନେ ଆପଣଙ୍କର ନିଜ ଫିଲ୍ଡ ୱାର୍କରେ ସେମାନେ କାମ କରିପାରୁଛନ୍ତି, ତା ସହିତ ବାହାରେ ବି କାମ କରିପାରୁଛନ୍ତି। ତେଣୁ ଧନ୍ୟବାଦ ପରିଚୟ ଫାଉଣ୍ଡେସନକୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers.